12 ଅଗଷ୍ଟ 2022 ତାରିଖ ଶୁକ୍ରବାର ଦିବା 10ଟାରେ ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ ନର୍ଲା ବ୍ଲକ ଅଧୀନସ୍ଥ ରୁପ୍ରା ଗ୍ରାମରୁ ବାଲିପଡ଼ା ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରାର ଜିଲ୍ଲା ସଭାପତି ଭରତ ଭୂଷଣ ବେମାଲ, ମହେନ୍ଦ୍ରୀ ସାହୁ, ବ୍ଲକ ସଭାପତି ସମୀର ଚାନ୍ଦ, ସେକ୍ରେଟାରୀ ମଳୟ ଦାସ, ଜନ୍ମଜୟ ଭୋଇ, ରଜନୀ କୁମାର, ପଦମନ କୁମାର, ଦେବାଶିଷ କୁମାର ପାଟମାଝୀ, ସୁନୀତା ନାୟକ, ଜ୍ୟୋତି ବେହେରା, ପରମେଶ୍ୱର ବାଗ, ରାଜକୁମାର, ଦିବାକର ବେହେରା, ପୀତାମ୍ବର ପଟେଲ, ବସନ୍ତ ରଣା, ସନ୍ତୋଷ ମାଝୀ, ମୁକେଶ ବିଭାର, ସରୋଜ ବାଗ, ତ୍ରିଲୋଚନ ପାଣିଗ୍ରାହୀ, ବିଭୂତି ମହାକୁଳ, ସୁଦାମ ପ୍ରଧାନ ଓ ଆଖପାଖ ଅଞ୍ଚଳର କଂଗ୍ରେସ ନେତା ପ୍ରମୁଖ ଉପସ୍ଥିତ ରହି ପଦଯାତ୍ରା କରିଥିଲେ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁଢ଼ି, ଚୁଡ଼ା ପ୍ରଭୃତି ଜିନିଷ ଉପରେ କେନ୍ଦ୍ର ସରକାର ଲଗାଇଥିବା ଜିଏସ୍ଟିକୁ ସମ୍ପୂର୍ଣ୍ଣ ଭାବେ। ଆସନ୍ତୁ ଶୁଣିବା ଜିଲ୍ଲା ସଭାପତି ଓ ବ୍ଲକ ସଭାପତି କ'ଣ କହୁଛନ୍ତି।
ଭାରତ ମାତା କି ଜୟ।
ମୋ ନାଁ ଭାରତ ଭୂଷଣ ବେମାଲ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ବର୍ତ୍ତମାନ ଆମର କଂଗ୍ରେସର ପଦଯାତ୍ରା 9 ତାରିଖରେ ହେବାର ଥିଲା, କିନ୍ତୁ ବର୍ଷାର ତାଣ୍ଡବ ଯୋଗୁଁ ସେଟା ନାଇଁ ହେଇପାରିଲା ସାରା କଳାହାଣ୍ଡି ଜିଲ୍ଲାରେ। ଆଜି ଠାରୁ ଆରମ୍ଭ କରି 14 ତାରିଖ ଭିତରେ ପ୍ରତ୍ୟେକ ବ୍ଲକରେ ପଦଯାତ୍ରା କରାଯିବା। ଆଉ ଆଜି ନର୍ଲା ବ୍ଲକରେ ଆମେ ଚାଲୁଛୁଁ। ଏଟାକେ ଅର୍ଗାନାଇଜ କରିଛନ୍ ଆମର ଭିଟୁ ଚାନ୍ଦ। ଆଉ ମୁଖ୍ୟତଃ ଏତାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଆଗେ ଯେନ୍ ଆଗେ ଖାଉଥିଲେ ଚୁଡ଼ା, ମୁଢ଼ି, ଲିଆ, ଗୁଡ଼, ମାଣ୍ଡିଆ, ଯେନ୍ଟାକି ସାଧାରଣ ଲୋକ ଖାଇବାଟା ଚାଉଲ, ଏ ତାର ଉପରେ ଯେନ୍ GST 5ରୁ 18% ଲଗାଇଲା, ତାର ବିରୋଧରେ ଏଇଟା ଆମର କଂଗ୍ରେସର ପଦଯାତ୍ରା ହେ। ସରକାର ଜାନବାର କଥା, ଗରିବ ଲୋକ ବି ଜାନବାର କଥା, ଗରିବରୁ ଗରିବ ମୂଲିଆ ଲୋକ ବି ଜାନବାର କଥା ଯେ ଭାତ ଟିକେ, ଚାଉଳ ଟିକେ, ଡାଇଲ ଟିକେ, ନୁନ ଟିକେ ଆମେ ଯେନ୍ଟା ଖାଉଛୁ ତାର ଉପରେ GST ନାଇଁ ଲାଗବାର। ଆମେ ଦୀର୍ଘ 74 ବର୍ଷ ହେଲା ଆମେ କେବେ GST ନାଇଁ ଲଗେଇ ଦହି ଉପରେ, ଗୋରସ ଉପରେ। ଏଇଟା ହଉଛି ବିଜେପି ସରକାରର ଖରାପ ନୀତି। ସାଧାରଣ ଜନତା ଜାନବାର କଥା ଯେ ସାଧାରଣ ଜିନିଷ ଉପରେ, ଖାଉଟି ଜିନିଷ ଉପରେ ଯଦି GST ଲଗାଯିବା, ତାହେଲେ ଗରିବରୁ ଗରିବ ଲୋକ ମରିଯିବେ, ମଧ୍ୟବର୍ତ୍ତୀ ଲୋକ ଖତମ ହେଇଯିବେ। ଏଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବିଜେପି କେ ଛାଡ଼, ବିଜେଡି କେ ଛାଡ଼, ଆଉ କଂଗ୍ରେସ ପାର୍ଟିରେ ଚାଲ ବୋଲିକରି।
ପରିଚୟ ଟିକେ ଦିଅନ୍ତୁ।
ସମୀର ଚାନ୍ଦ, ବ୍ଲକ ପ୍ରେସିଡେଣ୍ଟ, ନର୍ଲା। ବର୍ତ୍ତମାନ ଯେଉଁ ପଦଯାତ୍ରା ଅନୁଷ୍ଠିତ ହେଇଛେ, ଏଇଟା ସବୁ ସାରା ଭାରତବର୍ଷରେ ଏଇଟା ଅନୁଷ୍ଠିତ ହେଉଛେ, ଓଡ଼ିଶାରେ ବି ଅନୁଷ୍ଠିତ ହେଉଛେ। ଆଜି ନର୍ଲା ବ୍ଲକରେ ଆମେ ଅନୁଷ୍ଠିତ କରବାକେ ଯାଉଛୁ, ଯେନ୍ଟାକି ରୂପଡ଼ାରୁ ବାଲିପଡ଼ା ପଦଯାତ୍ରା ଅଛେ। ପଦଯାତ୍ରା କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମନକେ ଜଣେଇ ଦେବାକେ ଚାହୁଁଛୁ ଆମେ କି ଇ ଯେନ୍ ଖାଉଟି ସାମଗ୍ରୀ ଯେନ୍ଟାକି କେବେ ନାଇଁ ହେଇଥାଇ, ଇ ବିଜେପି ସରକାର ଆର୍ ଇ ବିଜେଡ଼ି ସରକାର ଅମଳରେ ଯେନ୍ ହିସାବେ ଦେଶ ଗଲାନା, ତଳି ତଳାନ୍ତ ହେଇଯିବାକେ ବସଲାନା, ସେଟା ଲୋକମାନେ ଜାଣନ୍। ଚୁଡ଼ା, ମୁଢ଼ି, ଲିଆ, ଗୁଡ଼ ଉପରେ କେବେ GST ଲାଗି ନାଇଥାଇ। ଇ ପର୍ଟିକୁଲାର ସରକାରରେ ସମସ୍ତେ ହନ୍ତସନ୍ତ। ସେଥିର୍ଲାଗି AICCର ନିର୍ଦ୍ଦେଶାନୁକ୍ରମେ, PCCର ନିର୍ଦ୍ଦେଶାନୁକ୍ରମେ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶାନୁକ୍ରମେ, ଭାରତ ଭୂଷଣ ବେମାଲ ଜିଲ୍ଲା ସଭାପତିଙ୍କ ଆଦେଶ ଅନୁକ୍ରମେ ଆମେ ଏଇ ପଦଯାତ୍ରା କରୁଛୁ। ଲୋକକେ ଜଣେଇ ଦେବାକେ ଚାହୁଁଛୁ କି ବର୍ତ୍ତମାନ ପରିସ୍ଥିତି କେନ୍ ହିସାବେ ଗଲାନି। ଧନ୍ୟବାଦ।
ନର୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।